ପେଟ ପାଇଁ ଶିଶୁ କନ୍ୟାକୁ ଅନ୍ୟ ଜଣକୁ ଦେଇଦେଲେ ମହିଳା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୀଳଗିରି ବ୍ଲକ ପିଠାଅତା ପଞ୍ଚାୟତର ଟାଙ୍ଗଣା ଗାଁରେ। ଟାଙ୍ଗଣା ଗାଁର ପିଟୁ ସିଂର ପୁଅ ଗଣେଶକୁ ବିବାହ କରିଥିଲେ ଗରଡ଼ି ପଞ୍ଚାୟତର କୁଞ୍ଜବଣିଆ ଗାଁର ଗୀତା ସିଂ। ଶିଶୁପୁତ୍ର ଜନ୍ମ ପରେ ଗୀତା ଜାଣିବାକୁ ପାଇଥିଲେ ସ୍ୱାମୀ ଆହୁରି 3 ଜଣଙ୍କୁ ବିବାହ କରିଛନ୍ତି। ଏହାପରେ ଝଗଡ଼ା ଲାଗି ରହିବାରୁ ଗୀତାଙ୍କୁ ଛାଡ଼ି ଦେଇଥିଲେ ସ୍ୱାମୀ। ଏହାପରେ ସେ ବାପ ଘରେ ପୁଅକୁ ଧରି ମୁଣ୍ଡ ଗୁଞ୍ଜିଥିଲେ। ଏହାପରେ ଗୀତା ଏକ ଶିଶୁ କନ୍ୟା ଜନ୍ମ ଦେଇଥିଲେ। ବାପଘର ଲୋକେ ଏହାକୁ ପାପ ବୋଲି କହିଥିଲେ। ଶିଶୁ କନ୍ୟାକୁ ଅନ୍ୟ କାହାକୁ ଦେଲେ ଘରେ ପୁରାଇବୁ ବୋଲି ବାପଘର ଲୋକ କହିଥିଲେ। ତେବେ ପେଟ ପାଇଁ ଏବଂ ଶିଶୁପୁତ୍ରଟିର ଭବିଷ୍ୟତକୁ ଆଖି ଆଗରେ ରଖି ମହିଳା ଜଣକ ଭିଣୋଇ ରଞ୍ଜିତ ସିଂଙ୍କୁ ଶିଶୁକନ୍ୟାକୁ ଦେଇଦେଇଥିଲେ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଅସହାୟ ମହିଳାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ସ୍ଥାନୀୟ ପ୍ରଶାସନର ହସ୍ତକ୍ଷେପ ଦାବି କରିଛନ୍ତି ଲୋକେ। ତେବେ ଏନେଇ ନୀଳଗିରି ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ ତଦନ୍ତ କରି ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି।